ଆଜକୁ ପୁରି ଯାଉଛି 19 ବର୍ଷ। ଭାରତୀୟ ସଂସଦୀୟ ଇତିହାସରେ ଆଜି ହେଉଛି କଳା ଦିବସ। ଏହି ତାରିଖରେ 2001 ମସିହାରେ ସଂସଦ ଉପରେ ଆକ୍ରମଣ ହୋଇଥିଲା। ଆକ୍ରମଣ କରିଥିଲେ 5 ଜଣ ଆତଙ୍କବାଦୀ। ସେଦିନର କଥା ଆଜି ବି ଶୁଣିଲେ ଲୋମ ଟାଙ୍କୁରାଇ ଦେଉଛି। ଆତଙ୍କବାଦୀ ହାମଜା, ହାଇଦର ଅଲିୟସ ତୁଫାଇଲ, ରାଣା ରଣବିଜୟ ଏବଂ ମହମ୍ମଦ ଗୁଳିକାଣ୍ଡ ଭିଆଇଥିଲେ। ଏହି ଗୁଳିକାଣ୍ଡରେ ଭାରତର ସୁରବୀରମାନେ ଶହୀଦ ହୋଇଥିଲେ। ଏହି ସୁରବୀରମାନେ ନିଜ ପ୍ରାଣର ଆହୁତି ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚାଇଥିଲେ। 6 ଜଣ ପୋଲିସ କର୍ମଚାରୀଙ୍କ ସମେତ 2 ଜଣ ସଂସଦ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଶହୀଦ ହୋଇଥିଲେ ଏବଂ ଜଣେ ସିଆରପିଏଫ୍ ଯବାନ କମଲେଶ କୁମାରୀ ମଧ୍ୟ ଶହୀଦ ହୋଇଥିଲେ। ସେବେଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିଯାଇଥିଲା, କାରଣ ଲସ୍କର ଏ ତାଇବା ଏବଂ ଜୈଶ ଏ ମହମ୍ମଦ ଏହି ଦୁଇ ଆତଙ୍କବାଦୀ ସଂଗଠନ ଥିଲେ ପାକିସ୍ତାନର। ଚୋର ମୁହଁ ଟାଣ ଭଳି ପାକିସ୍ତାନ ନିଜ ଭୁଲ ଲୁଚାଇବା ପାଇଁ ସଂସଦ ବାହାରେ କିଛି ଆତଙ୍କବାଦୀମାନଙ୍କୁ ହତ୍ୟା ମଧ୍ୟ କରିଥିଲା। ଆସନ୍ତୁ ଟିକେ ପଛକୁ ଫେରିଯିବା, ଦେଖିବା ସେଦିନର ଘଟଣା କ'ଣ ଥିଲା। ଭାରତ ମା ତ ସିଂହ ପାଳିଥିଲା, ଶହୀଦ ହେଲେ କିପରି? କିଏ ଥିଲା ସେଦିନର ମାଷ୍ଟର ମାଇଣ୍ଡ? କିପରି, କାହା ସାହାଯ୍ୟରେ ପ୍ରବେଶ କଲେ ଆତଙ୍କବାଦୀ? କଥାରେ ଅଛି, ଗୃହଭେଦୀ ବିଭୀଷଣ। ଏହି କାରଣରୁ ଘଟିଥିଲା ପୁଲୱାମାର ଆକ୍ରମଣ। ବିନା ଭାରତୀୟଙ୍କ ସାହାଯ୍ୟରେ ଗୃହ ଭିତରକୁ ପ୍ରବେଶ ଅସମ୍ଭବ। କୁହାଯାଏ SAR Gilani ଏବଂ ଆଫସାନ ଥିଲେ ପୁରା ଘଟଣାର ମାଷ୍ଟର ମାଇଣ୍ଡ। ସେଥିପାଇଁ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ତାହେଲେ କ'ଣ ଘଟିଥିଲା ସେଦିନ, ଯେଉଁ ଘଟଣା କି ଆଜି ବି ସବୁ ଭାରତୀୟଙ୍କ ପାଇଁ କଳା ଦିବସ? ଆସନ୍ତୁ ଜାଣିବା କ'ଣ ଥିଲା ସେଦିନର ଘଟଣା। 40 ମିନିଟ୍ ପୂର୍ବରୁ ଉଭୟ ରାଜ୍ୟସଭା ଏବଂ ଲୋକସଭାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଗୃହ ଭିତରେ ସଂସଦର ବହୁ ସଦସ୍ୟ ଏବଂ ଗୃହମନ୍ତ୍ରୀ ଏଲ୍.କେ. ଆଡଭାନୀ, ପ୍ରତିରକ୍ଷା ମନ୍ତ୍ରୀ ହରେନ ପାଠକଙ୍କ ପରି ବହୁ ସରକାରୀ କର୍ମଚାରୀ ରହିଥିବାର ଅନୁମାନ କରାଯାଏ। କିନ୍ତୁ ଗୃହ ଭିତରେ ସଂସଦର ବହୁ ସଦସ୍ୟ ଏବଂ ଗୃହମନ୍ତ୍ରୀ ଏଲ୍.କେ. ଆଡଭାନୀ, ପ୍ରତିରକ୍ଷା ମନ୍ତ୍ରୀ ହରେନ ପାଠକଙ୍କ ପରି ବହୁ ସରକାରୀ କର୍ମଚାରୀ ରହିଥିବାର ଅନୁମାନ କରାଯାଏ। ଆକ୍ରମଣ ସମୟରେ 100ରୁ ଅଧିକ ଲୋକ ସଂସଦ ଭିତରେ ଥିଲେ। ଦ୍ରୁତ ଆତଙ୍କବାଦୀ ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରି ସଂସଦର ସୁରକ୍ଷାରେ ନିୟୋଜିତ ଥିବା ସୁରକ୍ଷା ବଳକୁ ସହଜରେ ଭେଦ କରିଥିଲେ ଏବଂ ଗୁଳିକାଣ୍ଡ ଆରମ୍ଭ କରିଦେଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜାମ୍ମୁ କାଶ୍ମୀର ବିଧାନସଭା ଉପରେ ମଧ୍ୟ ଆତଙ୍କବାଦୀମାନେ ସମାନ ଧରଣର ଆକ୍ରମଣ କରିଥିଲେ। ଲୋକକଥା, ଗଦ୍ଦାରୀ ତ ଆପଣା କରିଥାନ୍ତି, ପର ତ ସାହାଯ୍ୟ ନେଇଥାନ୍ତି। ସେଦିନ ମଧ୍ୟ ସେପରି କିଛି ହୋଇଥିଲା। ଭାଇ ସାଜିଥିଲା ଭାଇର ଭଗାରୀ। କିନ୍ତୁ କଥା ଅଛି, ମନ୍ଦ ଉଦ୍ଦେଶ୍ୟ ସବୁବେଳେ ମନ୍ଦ ହିଁ ହୋଇଥାଏ। ସେହି ଆତଙ୍କବାଦୀମାନଙ୍କୁ ଚିହ୍ନଟ କରିଥିଲେ ପୋଲିସ ଫୋର୍ସର କନେଷ୍ଟବଳ କମଲେଶ କୁମାରୀ। ସେ ତତ୍କ୍ଷଣି ଆଲାରାମ ବଜାଇବା ଆରମ୍ଭ କରିଦେଇଥିଲେ। ହଠାତ୍ ସୁରକ୍ଷା ବଳ ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଭାରତୀୟ ସୁରବୀରମାନେ ଆପଣାଙ୍କ ରକ୍ଷା ପାଇଁ ନିଜର ବଳି ଦେଇଥିଲେ। ପରେ 1973 ମସିହାର ଧାରା 173 ଅନୁଯାୟୀ ଆତଙ୍କବାଦୀଙ୍କ ଉପରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। 3 ଜଣ ଆତଙ୍କବାଦୀଙ୍କୁ ମୃତ୍ୟୁଦଣ୍ଡ ସହିତ ଆଇପିସି କୋଡ୍ ଏବଂ ବିସ୍ଫୋରକ ପଦାର୍ଥ ଅଧିନିୟମ ଅନୁଯାୟୀ 8ଟି ମାମଲାରେ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ଆକ୍ରମଣକୁ ଅନ୍ୟ ଦେଶର ଲୋକମାନେ ମଧ୍ୟ ନିନ୍ଦା କରିଥିଲେ। 2006 ମସିହାରେ କମଲେଶ କୁମାରୀଙ୍କ ପରିବାର ଅଶୋକ ଚକ୍ର ପୁରସ୍କାର ସରକାରଙ୍କୁ ଫେରାଇ।